ମେଡିକାଲ ଚାମ୍ବରରେ ଲୁଚିଥିଲା ଅର୍ପିତା, ଦେଖିଦେଲେ ମା। ସୋମେଶ କରିଲେ ହ୍ୟୁମାନ ଗୀତକୁ ଫ୍ଲପ୍, ଲୁଲୁ ମାରିଲେ ମୌକାର ଚୌକା। ଲଭ୍ ଷ୍ଟୋରି ଭାଙ୍ଗି ନଥିଲା, ଅର୍ପିତା ରଖିଥିଲେ ଜୀବିତ। ଦିନେଶ ଦେଇଥିଲା ଧମକ, ମିଡିଆକୁ ଯାଅ ନାହିଁ ଶେଫାଳି ସୁନା। ବହୁଚର୍ଚ୍ଚିତ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମୃତ୍ୟୁକୁ ନେଇ ଆସିଛି ସାଙ୍ଘାତିକ ସତ। ବିଲେଇ ଲୁଚି ଲୁଚି ପିଉଥିଲା କ୍ଷୀର, ମାଷ୍ଟର ପ୍ଲାନ୍ କରିନେଇଥିଲା ହ୍ୟୁମାନ ପାଖକୁ। ପ୍ରେମ କରି ଫସାଇ ଦେଲା, ପ୍ରେମକୁ ଜୀବିତ ରଖି ଅନବ୍ଲକ୍ କରିଦେଲା। ଡ଼୍ରାଇଭର ପାଖରେ ଅନେକ ତଥ୍ୟ, ଖୋଲି କହିଦେବ ସବୁ। ରାତିରେ ଯାଉଥିଲେ ଅର୍ପିତା, ହ୍ୟୁମାନଙ୍କ ଠୁ ନେଇଥିଲେ ମୋଟା ଅଙ୍କର ଟଙ୍କା, ଛାଡୁନଥିଲେ। ଡାଇମଣ୍ଡ ସହ ସୁନା ସବୁ ନେଇଛନ୍ତି ନିଜର କରି, ହେଲେ ପର କରିନାହାନ୍ତି ଆଜି ପର୍ଯ୍ୟନ୍ତ ହ୍ୟୁମାନଙ୍କୁ। ଡିସେମ୍ବର 12ରେ ହ୍ୟୁମାନ ସାଗର ମେଡିକାଲରେ ଭର୍ତ୍ତି ହେବା ପରେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଥିଲା। 14 ଡିସେମ୍ବର ରାତି 10ଟାରେ ହ୍ୟୁମାନଙ୍କୁ ଦେଖିବାକୁ ଅର୍ପିତା ଓ ସୋମେଶ ପହଞ୍ଚିଥିଲେ ଏମ୍ସ ମେଡିକାଲରେ, ହେଲେ ଭିତରକୁ ନଯାଇ ବାହାରୁ ବୁଲି ଚାଲି ଆସିଥିଲେ। 16 ଡିସେମ୍ବର ରାତି 2ଟା ଲୁଚି ଲୁଚି ମେଡିକାଲକୁ ଅର୍ପିତା ଯାଇଥିଲେ, ହେଲେ ସାହାଯ୍ୟ କରିଥିଲେ ଦିନେଶ ବେହେରା। ମେଡିକାଲ ଚାମ୍ବରରେ ଅର୍ପିତାକୁ ଦିନେଶ ରଖିଥିଲା ଲୁଚାଇ, ଦେଖିଦେଲେ ମା ଶେଫାଳି ସୁନା। ଦିନେଶକୁ ମା ପଚାରିବା ପରେ ଦିନେଶ ଧମକାଇଥିଲେ ମାଙ୍କୁ ମିଡିଆ ଆଗରେ କିଛି ନ କହିବାକୁ। ହେଲେ ଦିନେଶ ମାଙ୍କୁ କହିଥିଲା, ମା, ଅର୍ପିତାକୁ ଯାହା କରିବାର ଅଛି କୁହ, ଆଉ ସାଇଡକୁ ନେଇ ତା ଗାଲ ଫଟେଇ ଦିଅ।
ଝିଅଟା ଫାଷ୍ଟ ସୋମେଶ ସହିତ ବୁଲୁଥିଲା, ମୁଁ ବି ଶୁଣିଛି। ତାପରେ ଯେତେବେଳେ ପୁଅ ସାଥିରେ ହେଲା, ପୁଅ ତାକୁ ଅନେକ ଥର ପଚାରିଛି, ମୁଁ ବି ପଚାରିଛି ତାକୁ। ସେ କହିଲା କି ମୁଁ ତାକୁ ତା ସହିତ ନାହିଁ, ଏମିତି କହିଥିଲା। ପରେ ଏ ଦୁଇ ଜଣଙ୍କର ଭିତରୁ ସେ ଜଣକୁ ଛାଡ଼ିଦେଲା ଆଉ ଆର ଜଣ ପାଖକୁ ଯାଇକି, କାରଣ ମୁଁ କେମିତି ଜାଣିଛି, ହସ୍ପିଟାଲକୁ ଦୁଇ ଜଣ ଆସିଲେ, ସେ ଆସିଲାଠୁ ସେ ଆସିଲା। ମୋ ପୁଅର ଯେତେବେଳେ ଡେଥ୍ ହେଲା, ସେ ସୋମେଶ ଧରିକି ଆସିଥିଲା ଅର୍ପିତାକୁ। ଆଉ ଯେତେବେଳେ 16 ତାରିଖ ନା, ଦିନେଶଟା ଆସିଥିଲା 16 ତାରିଖରେ ହସ୍ପିଟାଲ ଭିତରକୁ, ICU ପାଖକୁ।
ସୋମେଶ ନେଇକି ଆସିଥିଲା ନା ଦିନେଶ ନେଇକି ଆସିଥିଲା?
ସେଟା ମୋତେ ଡାକି ନେଇଥିଲେ, ତା ସହିତ କଥା ହେଲେ, ମା ତମେ ତାକୁ ପିଟ, ମାର, ଚୁଟି ଘୋଷାରି ଦିଅ, ବଟ୍ ଚିଲେଇବନି ବୋଲି ମୋତେ ଦିନେଶ ବେହେରା କହିଥିଲା।
କାହାକୁ ପିଟ ମାର?
ସେ ଅର୍ପିତାକୁ। ମୁଁ ନାଁ ମେନସନ୍ କରୁନଥିଲା। ମୋତେ ନେଇଥିଲା ପୁରା ବହୁତ ଦୂରକୁ, ସେ ଚାମ୍ବରରେ ତାକୁ ଲୁଚେଇକି ରଖିଥିଲା। ତାପରେ ମୁଁ ଗଲି ଯେମିତି, ମା ପ୍ରଣାମ କଲା ସେ ଝିଅ। ମୁଁ କହିଲି, କ'ଣ ପାଇଁ ଆସିଛୁ? ମୋ ପୁଅକୁ କ'ଣ ଧଳା କନା ଘୋଡ଼େଇ ଆସିଛୁ? ସବୁ ତ ସରିଗଲା, ଆସିଥାନ୍ତୁ ଟିକେ ହୋସ୍ ଥିଲାବେଳେ ଦେଖିଥିଲେ ମୋ ପୁଅ ବଞ୍ଚି ଯାଇଥାନ୍ତା ବୋଲି ମୁଁ ବହୁତ କଥା କହିଲି ତାକୁ। ତାପରେ ମୁଁ କହିଲି, ଦୁଇ ଜଣଙ୍କୁ 10 ମିନିଟ୍ ଟାଇମ୍ ଦେଉଛି, ତମେ ଦୁଇ ଜଣ ହେଇକି ମୋତେ ମାରିଦିଅ, ଆଉ ମୁଁ ବଞ୍ଚିକି ଯଦି ଏଠୁ ଗଲି ମାନେ ମୁଁ ତମ ଦୁଇ ଜଣଙ୍କୁ ଛାଡ଼ିବିନି, ମୁଁ ମିଡ଼ିଆ ଆଗରେ କହିବି, ପୋଲିସ ଆଗରେ ଦେବି କହିଲି।
କାହିଁକି ଦିନେଶ ଭିତିରିଆ ଅର୍ପିତାକୁ କରୁଥିଲା ସାହାଯ୍ୟ? ହ୍ୟୁମାନଙ୍କ ସବୁ ଟଙ୍କା ଅର୍ପିତା ପାଖରେ ଥିଲା କି? ଏଭଳି ପ୍ରଶ୍ନ ସମସ୍ତଙ୍କ ମନରେ ଆସୁଥିବା ବେଳେ ଏବେ କଥା ଉଠୁଛି, କିଏ ସେ ଲୁଲୁ ମହାନ୍ତି? ହ୍ୟୁମାନ ମୃତ୍ୟୁ ପଛରେ ଲୁଲୁ ନାଁକୁ କାହିଁକି ମା ଶେଫାଳି ସୁନା ଏଫଆଇଆରରେ ଯୋଡ଼ିଲେ, ତାହା ବି ସୂଚନା ଟିଭିକୁ ଖୋଲି କହିଦେଇଛନ୍ତି ସବୁ ଟିକନିକ ତଥ୍ୟ।
ଲୁଲୁ ମହାନ୍ତି ସେ ଅର୍ଗାନାଇଜ କରୁଥିଲେ ଟିମ୍ର, ତାଙ୍କର ଗ୍ରୁପ୍, ଯେଉଁ ପୁଅର ଗ୍ରୁପ୍ ଥିଲା, ତ ସେ କରୁଥିଲେ। ମାନେ ମୁଁ ତାଙ୍କୁ ହସ୍ପିଟାଲରେ ଦେଖିଲି, ମୁଁ କେବେ ଦେଖିନଥିଲି, କେବେ ଆମ ଘରକୁ ଆସନ୍ତିନି, କେବେ ବୁଝ ସେ ଏମ୍ସ ହସ୍ପିଟାଲ 14 ତାରିଖ ମୁଁ ଦେଖିଲି।
ହସ୍ପିଟାଲ ଦେଖିଲେ?
ଏମାନେ ପ୍ରଶାନ୍ତ ଆଉ ଦିନେଶ ବେହେରା କଥା ହେଉଥିଲେ, ତ ମୁଁ ଯାଇକି ସାମ୍ନାକୁ ମୋ ପାଖକୁ ଗଲି, ଏଇଟା କିଏ? ସେଠୁ କହିଲେ କି ଏଇଟା ଲୁଲୁ ମହାନ୍ତି ବୋଲିକି। ତାପରେ ମୁଁ ପଚାରିଲି, ବାବୁ ତମେ ଲୁଲୁ ମହାନ୍ତି, ମୁଁ କିଏ ଚିହ୍ନିଛ? ସେ କହିଲେ କି ହଁ, ମୁଁ ହ୍ୟୁମାନ ସାଗର ମା ବୋଧେ ଆପଣ ମା କହିକି ପାଦ ଛୁଇଁଲେ। ତାପରେ ମୁଁ କହିଲି, ଭଲରେ ଥାଅ ବାପା, କିନ୍ତୁ ମୋ ପୁଅକୁ ତ ମାନେ ୟୁଜ୍ କରିକି ମାରିଦେଲ, ତମେ ଜାଣିନ?
କ'ଣ ୟୁଜ୍ କଲେ? ତାଙ୍କର ତ ଅର୍କେଷ୍ଟ୍ରା।
ସେ ପା ଅର୍କେଷ୍ଟ୍ରା ଥିଲା, ପ୍ରୋଗ୍ରାମ କିଏ ରଖୁଥିଲା? ମୁଁ ଏବେ ଗୋଟେ ଟିଚର, ମୁଁ ଛୁଆମାନଙ୍କୁ ପଢ଼ଉଥିବି, କେଉଁ ଛୁଆର ସ୍ଥିତି, କିଏ ପାଠ ଜାଣିଛି, କିଏ ଅଳ୍ପ ଜାଣିଛି, ମୁଁ ଜାଣିବିନି? ମୋ ପୁଅର ଦେହ ଅସୁସ୍ଥ, ଷ୍ଟେଜକୁ ଚଢ଼ି ପାରୁନି ଯେ ପିଲାମାନେ ଉଠେଇକି ନେଲେ ଗୋଟେ ଜାଗାରେ ଲିରିକ୍ ଶୁଣନ୍ତୁ ଫାଷ୍ଟ ମୋ କଥା।
ଯିବା ପାଇଁ ଜବରଦସ୍ତି କିଏ କରୁଥିଲା?
ତାପରେ ଲିରିକ୍ ଭୁଲି ଯାଉଛି, ଚପଲ ପିନ୍ଧି ପାରୁନି, ଦୁନିଆ ଲୋକ ରୋଷ୍ଟ କରୁଛନ୍ତି ମୋ ପୁଅକୁ, ସେ ଦେଖିପାରିଲାନି, ସେ ବା ଅର୍ଗାନାଇଜର। ତାପରେ ମୁଁ ତାକୁ ଧମକେଇକି କଲି, ସେ ମୋତେ କହିଲା, ଟଙ୍କାଟେ ଖର୍ଚ୍ଚ ହେବନି ମା, ମୁଁ ନେଇକି ଭାଇକୁ ଟ୍ରିଟମେଣ୍ଟ। ତୁ ଆଗରୁ ଏ କଥା ଭାବିଥିଲୁ? ମୋ ପୁଅ ସରିଗଲେ ମୋର ଆଉ କିଏ ଅଛି? ତମେ ତିନି ଜଣ ହେଇକି ମୋ ପୁଅକୁ ଏତେ ହଇରାଣ କରି ମାରିଛ, ୟୁଜ୍ କରିଛ।
ତିନି ଜଣ କିଏ କିଏ?
ସେଇ ତିନି ଜଣ, ଦିନେଶ ବେହେରା, ପ୍ରଶାନ୍ତ ଆଉ ସେ ଥିଲେ।
ବବଲୁ ଓରଫ ଏମଡି ଆବିଦ କଥା କହିବାକୁ ଗଲେ, ହ୍ୟୁମାନଙ୍କୁ ଯେମିତି ଉପରୁ ଉଠାଇଥିଲେ, ସେହିପରି ତଳକୁ ଖସାଇବାକୁ ମଧ୍ୟ ଚାହୁଁଥିଲେ, ଯାହା ବିଶ୍ୱାସ ନହେଲେ ବି ସତ। ଯାହା ହ୍ୟୁମାନଙ୍କ ଫୋନରେ 5 ମିନିଟ୍ର କଲ୍ ରେକର୍ଡ ରହିଥିଲା, ସେହି ରେକର୍ଡିଂ ହ୍ୟୁମାନ ତାଙ୍କ ମା ଶେଫାଳି ସୁନାଙ୍କୁ ଶୁଣାଇଥିଲେ।
ବବଲୁ ପାଖରେ ମୁଁ ଛାଡ଼ିଥିଲି ବିଶ୍ୱାସ କରିକି, ଆଉ ବବଲୁ ମୋ ପୁଅକୁ ସେ ବି ୟୁଜ୍ କଲା ବୋଲି ଶୁଣିଛି। ଯେହେତୁ ପଇସା ପତ୍ର ହେରଫେର ହେଲା ବୋଲି ମୁଁ ଶୁଣିଛି ପୁଅ ପାଖରୁ। ତାପରେ ଯେତେବେଳେ ବବଲୁ ଆଉ ପୁଅ ଅଲଗା ଅଲଗା ହେଇଗଲେ, ବବଲୁ ପରା କହିଥିଲା କି ଷ୍ଟେଜ୍କୁ, ଯେଉଁ ଷ୍ଟେଜ୍କୁ ଚଢ଼ିଲେ ତା ଗୋଡ଼ ଭାଙ୍ଗି ଦିଅ। ତାପରେ ମୋ ଭାଇ ଗୋଟେ ମାଉସୀର ପୁଅ ଅଛନ୍ତି, ସେ ପୁଅକୁ ବି ଫୋନ୍ ମାରିଥିଲା। ମୁଁ ଯଦି ରେକର୍ଡ଼ିଂ ବି ଅଛି, ମୁଁ ଯଦି ମାନେ ହ୍ୟୁମାନକୁ ବଡ଼ ମାନେ ଏତେ ବଡ଼ ମଣିଷ କରିଛି, ମାନେ ମୁଁ ତାକୁ ତଳେ ବି ପକେଇ ପାରିବି।
ଏକଥା ବବଲୁ କହିଛି।
ବବଲୁ କହିଥିଲେ। ସେ ରେକର୍ଡ଼ିଂ ବି ଆମେ ଶୁଣିଲୁ, ପୁଅ ଥିଲା ବି ଶୁଣିଲା, ପୁଅ ବି ବହୁତ ଦୁଃଖ କଲା ସେଟା।
ହ୍ୟୁମାନଙ୍କୁ ମାରୁଥିଲା ଦିନେଶ, ଯାହା ଚର୍ଚ୍ଚାର ବିଷୟ ପାଲଟିଛି। ଘର ଭିତରେ ବନ୍ଦ କରି ନିଜକୁ ବାହାରେ ସାଧୁ ଦେଖାଇ ସବୁ ପଇସାର ନିଜେ ମାଲିକ ହେବାର ସ୍ୱପ୍ନ ଦେଖିଥିବା ବେଳେ ଅଧିକ ମାତ୍ରାରେ ପୂରଣ ହୋଇଛି। ହେଲେ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଆଗରେ କହିଥିବା ଦିନେଶ କଥା ଓ ମା ଶେଫାଳି ସୁନାଙ୍କ କଥାକୁ ଦେଖାଯାଏ, ତାହେଲେ ଏଠି ଜଳ ଜଳ ଦେଖାଯାଉଛି, ସବୁ ଜାଗାରେ ଦିନେଶ ମିଛ କହୁଛି। ହେଲେ ପଇସା ନେଇ ହ୍ୟୁମାନଙ୍କୁ ଲଣ୍ଡା କରିଥିବା ଲୋକ ଦିନେଶ, ତାକୁ ପୁରା ପ୍ରମାଣ କରିଛନ୍ତି ପ୍ରମୋଦ।
ସେ ହ୍ୟୁମାନକୁ ଯେହେତୁ ଟ୍ରାପ୍ କରିକି ରଖିଥିଲା, ତେଣୁ ସେ ସକ୍ସେସ୍ ହେଇଥିଲା ସେ ସମୟରେ। ଦେଖନ୍ତୁ, ତାଙ୍କ ପାଖରେ ତାଙ୍କ ଫ୍ୟାମିଲି ନଥିଲା, ତାଙ୍କ ଘରେ ଦିନେଶ ରହୁଥିଲା, ଦିନେଶ ତାଙ୍କ ସହ ଖାଉଥିଲା, ପିଉଥିଲା, ଶୋଉଥିଲା। ଦିନେଶ ତାଙ୍କ ଗାଡ଼ିରେ ବି ରହୁଥିଲା, ଷ୍ଟୁଡ଼ିଓ ବି ଆଟେଣ୍ଡ କରୁଥିଲା। ତେଣୁ ଦିନେଶ ହିଁ ତାଙ୍କ ପାଖରେ ଥିଲା, ତାଙ୍କ ମା ରହୁନଥିଲେ। ତାଙ୍କ ମା ସରକାରୀ ଚାକିରିଆ, ଦୂରରେ ରହୁଥିଲେ। ମା ତଥାପି କିଛି ଦିନ ଛୁଟି ନେଇକି ରହିଛନ୍ତି ଏବଂ ଭାଉଜଙ୍କ ସହିତ ତାଙ୍କର ସେପାରେସନ୍ ହେଇଯାଇଥିଲା ଗୋଟେ ପ୍ରକାର, ଭାଉଜ ଦୂରରେ ରହୁଥିଲେ। ତ ତାଙ୍କ ଯତ୍ନ ନେବାକୁ କେବଳ ଦିନେଶ ହିଁ ଥିଲା। ତେଣୁ ଦିନେଶକୁ ପଚରାଯିବା ଉଚିତ ଯେ ତୁ କ'ଣ କରୁଥିଲୁ ତାଙ୍କ ସହିତ। ସେ ସକ୍ଷମ ଥିଲେ କେଉଁଠି ଭାରତରେ, ଭାରତ ବାହାରେ ଯାଇକି ବି ଚିକିତ୍ସା ହେବା ପାଇଁ ସକ୍ଷମ ଥିଲେ।
ତେବେ ଦେଖିବାକୁ ବାକି ରହିଲା କେବେ ହ୍ୟୁମାନଙ୍କୁ ମିଳୁଛି ନ୍ୟାୟ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।